ହ୍ୟାଲୋ, ହାଏ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ ଗାଁରେ ଧାନ କାଟିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଏନ୍ଜୟ ନିଅ, ଆଉ ସମସ୍ତେ ଧାନ କାଟିବା ମିଶିକି। ଏଇଠି ଦେଖିପାରୁଥିବେ, ମୋ ସାଙ୍ଗ ସହିତ ଆମେ ଧାନ ଲଦୁଛୁ ଆଉ ତାକୁ ମୁଣ୍ଡରେ ବୋହି ଦେଉଛି ଆଉ ସେ ନେଇକି ଯାଉଛି। ଆଉ ତାପରେ ଆମେ ହାଣ୍ଡିଆ ଚକଣା କରୁ। ଦେଖୁଛୁ ତ, ଇଏ ହେଉଛି ଆମର ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ କୁହନ୍ତି ଏଟାକୁ। ଆଉ ଚାକଣାରେ ଶାଗ, ଆଉ ଦେଖ ଏଇଟା ହେଉଛି ଚଟନି, ଚଟନି ସହିତ ଓ କି ମଜା। ଆଉ ମୁଁ ମୋ ଭେଣେଇ ଘରେ ଗଲାବେଳକୁ ହାତୀ ଦେଖିଲି। ଦେଖ ହାତୀ, ହାତୀ ଗୋଡ଼ଉଛନ୍ତି ଲୋକମାନେ, ହାତୀ। ଆଉ ଆପଣ କେବେ ଗୁଣିଆ ଦେଖିଛନ୍ତି କି? ଦେଖ ଭାଇ ଗୁଣିଆ, ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଦେଖି ମୁଁ ଡରିଗଲି ସେମିତି ଯେମିତି କରୁଛି। ଆଉ ଶେଷରେ ଦେଖ ଗୁଣିଆକୁ ଦେଖେଇଛି, ଆଉ ଶେଷ ପର୍ଯ୍ୟନ୍ତ ଦେଖ, ଦେଖିପାରିବେ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ଟିକେ ପୁରୁଣା ବ୍ଲଗ୍ ଭିଡ଼ିଓରେ। ତ ଏଇ ବ୍ଲଗ୍ଟା 7 ଜାନୁଆରୀ ବେଳର, ଆଉ ସେ ସିଜିନ୍ ଆମେ ଧାନ କାଟିଥିଲୁ। ଆଉ ମୁଁ ସେଇ ଟାଇମ୍ରେ ମୁଁ ସେଇ ଭିଡ଼ିଓଟିକୁ ଅପଲୋଡ଼ କରିପାରିନଥିଲି, ତ ସୋ ଏବେ ଦେଖେଇବି ଆପଣଙ୍କୁ। ଦେଖ ଆମର ପୁରା ଧାନ ସେଇ ଟାଇମ୍ରେ କେମିତି ହେଇଯାଇଥିଲା, ପୁରା ପାଚିକି ପୁରା ଟାଣ ହେଇଥାଏ। ଆଉ ମୁଁ ସେଇ ଟାଇମ୍ରେ ଘରେ ଆସି ପହଞ୍ଚି ଯାଇଥାଏ ଏଠି। ଆଉ ଏଠି ଦେଖ ମୋ ଭାଇ, ଦେଖ ଆମର ମେସିନ୍ ସହିତ ସେ ଧାନ କାଟୁଛି, ଦେଖିପାରୁଥିବ ଏଠି। ଆଉ ସେଥିରେ ମୁଁ ହାତରେ ବି କାଟିଛି। ମେସିନ୍ରେ କେମିତି କାଟନ୍ତି, ଏଇଭଳିଆ ମେସିନ୍ ଅଛି କି ତୁମ ପଟେ? ଆଉ କମେଣ୍ଟ କରି ଜଣାଇବେ ଯଦି ମେସିନ୍ ଅଛି ଏଇଭଳିଆର, ଆଉ କମେଣ୍ଟ କରିବେ। ଏଠି ଏ ଦେଖ ବର୍ତ୍ତମାନ କେମିତି କାଟୁଛି। ଆଉ ବର୍ତ୍ତମାନ ମୁଁ ଏବେ କାଟୁଛି। ସୋ ବର୍ତ୍ତମାନ ମୁଁ ଧାନ କାଟୁଛି। ଆଉ ସେପଟେ ଦେଖ ଆମର ଦୁଇ ଜଣ ମଜୁରିଆ ଲଗେଇଛୁ। ଆଉ ଏପଟେ ଦେଖ ମୁଁ ଧାନ ପୁରା ନାଲ ହେଇଯାଇଛି, ପୁରା ଲାଇନ୍ ଲାଇନ୍ ରଖୁଛୁ ଆମେ ମାନେ ଧାନ ଯାକକୁ। ଯେତେବେଳେ କାଟିବ ନା ସେତେବେଳକୁ ଲାଇନ୍ରେ ରଖିଲେ ସେ ସୁବିଧାରେ ମାନେ ବନ୍ଧାଯାଏ। ଆଉ ଏଟାକୁ କଚଡ଼ା ଭଳିଆ ବାନ୍ଧୁ। ଏଇଟା ହେଉଛି ମୋ ବାପା, କଚଡ଼ା ବାନ୍ଧୁଛୁ ଆମେ। ଏଇଟା ଅଛି, ଆଉ ଏଇଟା ଅଛି ରୁଷିଆ ଭାଇ, ଆଉ ଏଇଟା ହେଉଛି ମୋ ନିଜ ଭାଇ, ଏଇଟା ମୋ ବଡ଼ ଭାଇ ହେବ, ଭିତର ଭାଇ। ଆଉ ଏଇଟା ମୋ ବାପା, କେମିତି କାଟୁଛି ମୋ ବାପା। ମୋ ବାପା ବି କାଟି ମାନେ ଧାନ କାଟିପାରେ ବହୁତ ସୁନ୍ଦର ଭାବରେ। ଆଉ କାଟି ସାରିଲା ପରେ ଏପଟେ ଅଛି ଆଉ ଗୋଟେ ସାଇଡ଼୍ରେ ଆମେ କାଟିକି ମାନେ ଶୁଖେଇ ଦେଇଥିଲୁ, ଆଉ ସେଟାକୁ ଆମେ ବାନ୍ଧୁଛୁ। ଏଇଟା ହେଉଛି ଭାଇ ବାନ୍ଧୁଛି, କେତେ ଡିଜାଇନରେ ବାନ୍ଧୁଛି ଦେଖ। ଆଉ ଏଟାକୁ ମୁଁ ବି ଟ୍ରାଏ କରେ ତାରି ଭଳିଆ ବାନ୍ଧିବା ପାଇଁ। ଦେଖ ତ, ଦେଖ ଭାଇର ଡିଜାଇନ୍ ଦେଖ କେତେ ସ୍ପିଡ଼ ବାନ୍ଧିବ। ଦେଖ ମାନେ ଟଣା ବନ୍ଧା, ଏଟାକୁ ଟାଣିକି ବାନ୍ଧନ୍ତି, କେମିତି ବାନ୍ଧନ୍ତି ମୁଁ ଶିଖିଲି ଭାଇଠାରୁ ସେଦିନ। ବୁଝିଲେ ତ, ଏମିତି କେବେ ବାନ୍ଧିଛନ୍ତି? ଦେଖ ମୁଁ ବାନ୍ଧିବି, ଦେଖ ମାନେ ଟାଣିକି ବାନ୍ଧନ୍ତି। ଏଇଟା ମୁଁ ଏବେ ନୂଆ ଶିଖିଲି ଏଇ ଯେଉଁ ଟାଣିବା ବାନ୍ଧିବାଟା। ଏଇଟା ତ ମୁଡ଼ା ବାନ୍ଧା ଏଇଭଳିଆ ସମସ୍ତେ ବାନ୍ଧନ୍ତି, କିନ୍ତୁ ଏମିତି ମାନେ ମୁଡ଼ିକି ମାନେ ବାନ୍ଧିବାଟା କିଏ ଜାଣନ୍ତିନି, ସେଟାକୁ ଖାସ୍ କରି ଆମ ପଟେ ବାନ୍ଧନ୍ତି। ଆଉ ବାନ୍ଧି ସାରିଲା ପରେ ମୁଁ ଗଲି ମୋ ଭେଣେଇ ଘରକୁ। ଆଉ ଭେଣେଇ ଘରକୁ ଗଲା ବାଟରେ ଜଷ୍ଟ ଆମ ଆଗରେ ମାନେ ହାତୀଟା, ଏଇ ହାତୀଟା ଦେଖୁଛନ୍ତି ନା, ଏଇଟା ମାନେ ଆମ ଜଷ୍ଟ ଆଗରେ ପାରିଲା, ଆଉ ଲୋକମାନେ ତାକୁ ଗୋଡ଼ଉଥିଲେ। ତ ଲୋକମାନେ ଏଇଠି ଦେଖ, ସବୁ ଲୋକମାନେ ଆସୁଛନ୍ତି। ଲୋକମାନେ ଦେଖ ଏଇଠି ଦେଖ, ତାଙ୍କ ପଛପଟେ ଲୋକମାନେ ଗୋଡ଼େଇଛନ୍ତି, ଆଉ ହାତୀଟା ଆମ ସାମ୍ନାରେ ଯାଇକି ପାରେଇଗଲା। ଆଉ ଏଇଟା ହେଉଛି ମୋ ଭେଣେଇ। ଚାଲ ବର୍ତ୍ତମାନ ଯିବା। ଆଉ ତା ପରଦିନ ସନ୍ଧ୍ୟାବେଳେ ଯାଇଥିଲୁ, ଆଉ ତା ପରଦିନ ସକାଳେ ଆମେ ଯାଇକି ମର୍ଣ୍ଣିଂ ୱାକ୍ କରୁଥିଲୁ। ସେଇ ଟାଇମ୍ରେ ଶୀତ ଟାଇମ୍ ଥାଏ, ମାନେ ଜାନୁଆରୀ ମାସ ଶୀତ ଟାଇମ୍ ଥାଏ। ଆଉ ମୁଁ ମାନେ ଭାଣିଜୀମାନଙ୍କ ସହିତ ବୁଲିବା ପାଇଁ ଯାଉଥିଲି। ଆଉ ତାପରେ ପରେ ଆସୁ ଆସୁକା ହାଣ୍ଡିଆ ଚକଣା କରେ। ଦେଖୁଛ ତ, ହାଣ୍ଡିଆ ସହିତ ଏଇଟା ହେଉଛି ଶାଗ, ଆଉ ଏଇଟା କୁହନ୍ତି ଆମ୍ବଳା ଚଟଣି କୁହନ୍ତି। ଆମ୍ବଳା ଚଟଣି ସହିତ ପୁରା ଖିଆ ହେଉଛି, ମୋ ଭେଣେଇ ସହିତ ବସିକି ପିଉଛୁ। ଆଉ ଏଇଟା ଆସିଥିଲି ଆମ ଗାଁ ଡ୍ୟାମ୍ ଦେଉଛନ୍ତି, ଏଇଟା ଆମ ଗାଁ ପଟେ ଡ୍ୟାମ୍, ସେଠୁ ଡାଇରେକ୍ଟ ପଳେଇ ଆସିଲି ଏପଟକୁ। ଆଉ ଆମ ଗାଁର ଡ୍ୟାମ୍ ଏଇଟା ଦେଖ, ପାଣି କେତେ ଯାକ। ମୁଁ ଏଠି ବୁଲିବା ପାଇଁ ମାନେ ଆସିଥିଲି, ଆଉ ମୋ ଭାଇ ସହିତ ଗୋଟେ ଗୁଣିଆ ଖୋଜିବା ପାଇଁ ଆସିଥିଲୁ। ଦେଖିବେ ଗୁଣିଆ, ଦେଖିବେ ଗୁଣିଆ, ଗୁଣିଆ ଦେଖ ଭାଇ, ଗୁଣିଆ ଏଇ ଦେଖ, ଏ ଦେଖ ଗୁଣିଆ, ଏଇଟା ଗୁଣିଆ। ଆମ ଘରେ ଏମିତି କ'ଣ ମାନେ ଜ୍ୱର ହେଉଥିଲା ମୋ ଭାଉଜ, ତ ମୋ ଭାଇ ଆସିକି ଏଇଟା ଦେଖେଇବା ପାଇଁ ଆସିଥିଲା। ଆଉ ଦେଖ ତ କେମିତି ଗୁଣି ଗାରେଣୀ କରାଯାଉଛି। ଓ ମାଇ ଗଡ୍, ମୁଁ କେବେ ଏମିତି ଦେଖିନଥିଲି। ଆଉ ଆମ ଘରେ ଯେତେବେଳେ କାମ କରାଯାଏ ସେତେବେଳେ ଲୋକମାନଙ୍କୁ ଆଣିକି କାମ କରିଥାଉ। ଆଉ ଧାନ ବୋହିବା ପାଇଁ ଏଠି ମୋ ଭାଉଜମାନେ ଆଉ ମଜୁରିଆ ଯେତେ ସବୁ ଲୋକ ଆସନ୍ତି ତାଙ୍କୁ ଆମେ ଖାଇବା ପାଇଁ ଦେଉଛୁ। ଆଉ ଖାଇ ସାରିଲା ପରେ ଫିର୍ ସେ ଆମେ ଯିବୁ ବିଲକୁ ଆଉ ଧାନ ମୁଣ୍ଡେଇବା ପାଇଁ। ଆଉ ସେଟା ସବୁ କାଟିଲୁ, ବାନ୍ଧିଲୁ, ପ୍ଲସ୍ ଏବେ ବର୍ତ୍ତମାନ କାଠ ହେଇଛି, ଏବେ ବାନ୍ଧିକି ବର୍ତ୍ତମାନ ନେବୁ। ଏବେ ତ ଏବେ ବନ୍ଧା ହେଇଗଲାଣି, ଆଉ ତାକୁ ଘରକୁ ବୋହିକି ନେବୁ। ଆଉ ଦେଖ ତ କେମିତି ବାନ୍ଧୁ, ଦେଖ ଆମ ଗାଁର ସିନ୍ ଦେଖ, ବହୁତ ସୁନ୍ଦର ହେଇଛି। ତାହେଲେ ମୁଁ ଏବେ ତାଙ୍କୁ ଟିକେ ଲଦି ଦିଏ, ଆଉ ତାକୁ ମାନେ ରଖିକି ଘରକୁ ମାନେ ମୁଣ୍ଡେଇକି ପଠେଇ ଦେବାର ଅଛି। ଏବେ ତ ଏଇଟା ବାନ୍ଧିଲୁ। ଆଉ ଏଇଟା ହେଉଛି ମୋ ସାଙ୍ଗ ହେବ, ସେ ଆସିକି ଆମ ଗାଁରେ ପହଞ୍ଚିଛି। ଆଉ ଏ ଦେଖ ଆମ ଛୋଟ ଝିଅ, ଏଇଟା ହେଉଛି ମୋ ବଡ଼ ଭାଇର ଝିଅ। ଏଇଟା ହେଉଛି, ତାର ନାଁ ମୁଁ ଦେଇଛି ଡଲି। ଆଉ ଇଏ ହେଉଛି ଟାଙ୍ଗୁରୁ, ଏଇଟା ପୁଅ ପିଲାଟା, ମୋ ମଝିଆ ଭାଇ ଯିଏ ମେସିନ୍ରେ ଧାନ କାଟୁଥିଲା ତାରେ ଭାଇ। ଆଉ ସେଇ ଟାଇମ୍ରେ ଆମେ ଆଣିକି ଗଦା କରିଦେଲୁ ଧାନ। ତ ସୋ ସେତେବେଳକୁ ବର୍ଷା ହେଇଗଲା।
ଉଦା ହେଇଯିବ କହିକି ବଡ଼ ପାଲ ଦେଇଥିଲୁ। ଆଉ ଆସିକି ଘର ପାଖରେ ବସିଛୁ। ଏ ହେଉଛି ମୋ ନାନା ଅଛି। ଆଉ ଦେଖ, ଆମ ଘରେ କେମିତି ଭଳିଆ ଦେଖାଯାଉଛି। ଆଉ ସୋ ବହୁତ ଦୁଃଖର କଥା କି ମୋ ନାନା ସେଠି ଯେଉଁ ବସିଛି, ତାର ଦେହାନ୍ତ ହେଇଗଲା ଏବେ। ବହୁତ ସ୍ୟାଡ଼ର କଥା। ଆଉ ହଉ ଛାଡ଼। ଆଉ ସେଠି ମୋ ବାପା ଦେଖୁଛନ୍ତି, ମୋ ଯେଉଁ କାମ କରୁଥିଲେ ତାକୁ ପୁରା ମଦ ଟିକେ ଦେଉଥିଲା। ଏଇଠି ଦେଖ, ମୋ ନାନା ଇଏ, ୟାର ଦେହାନ୍ତ ହେଇଗଲା, ବହୁତ ଦୁଃଖର କଥା। ଆଉ ଇଏ ହେଉଛି ମୋ ସାନ ଭାଣିଜୀ, ଏଇଟା ସବୁଠୁ ସାନ ଭାଣିଜୀ। ଆଉ ଚାଲ, ଏବେ ମୁଁ ଭୁବନେଶ୍ୱର ପାଇଁ ବାହାରିଗଲି। ଏ ବର୍ତ୍ତମାନ ଏଇଟା ଏଇ ବସ୍ରେ ଆସିଲି ଗାଁରୁ, ଏବେ ମୋ ବସ୍ ଧରିକି ସିଧା ଗାଁକୁ। ରେଡ଼ି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭୁଲିବେ।